ଆକୁ ଟିକେ କଷିଦେବୁ। ବାহ, ବଢ଼ିଆ! ଆହା ହା ହା, ଦେଖନ୍ତୁ ଆପଣ କେତେ ବଢ଼ିଆ ଦେଖାଯାଉଛି, ଖାଲି ଦେଖନ୍ତୁ। ଚିକେନଟିକୁ ଟିକେ ଗୋଳେଇ ଦେବା। ଇଏ ହେଉଛି ଆଜିର ଲଞ୍ଚ ଗଲା। ବଢ଼ିଆ ଲାଗୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି, ନିଜ ସ୍ୱାସ୍ଥ୍ୟର ଧ୍ୟାନ ରଖୁଛନ୍ତି। ଗୁଡ଼ାଏ ଦିନ ହେଲାଣି ଏଇ କୋଭିଡ଼ ଏବଂ ଲକଡାଉନ୍ ଚକ୍କରରେ ନା କୋଉ ସାଙ୍ଗ ଘରକୁ ଯାଇ ହେଉଛି, ନା କୋଉ ସାଙ୍ଗକୁ ନିଜ ଘରକୁ ଡାକି ହେଉଛି। ଲାଷ୍ଟ ଭୋଜି ଭିଡ଼ିଓକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏଇଥର ମୁଁ ଭାବିଲି ଯଦି ଆମେ କାହାରି ଘରକୁ ଯାଇପାରିବୁନି, ଯଦି ଆମେ କାହାରିକୁ ଡାକିପାରିବୁନି, ତାହେଲେ ବି କିଛି ଅସୁବିଧା ନାହିଁ, କାହିଁକିନା ଆପଣମାନେ ଅଛନ୍ତି ନା, ଆପଣମାନଙ୍କ ସାଙ୍ଗରେ ମୁଁ ମୋର ଭୋଜି କରିପାରିବି। ଆଶା କରୁଛି ଆଜି ଆପଣ ପୁରା ଭିଡ଼ିଓକୁ ଦେଖିବେ ଆଉ ମୋ ସାଙ୍ଗରେ ରହିବେ। କୋଭିଡ଼ ଟାଇମ୍ ହେତୁ ବାହାରକୁ ତ ଯାଇ ହେଉନାହିଁ, କୁଆଡ଼େ ବୁଲି ହେଉନାହିଁ, ତ ଏଇଟା ହିଁ ଗୋଟେ ଲାଷ୍ଟ ଉପାୟ ଯେଉଁଠିକି ଆମେ ରୋଷେଇ କରିବୁ, ପରସ୍ପର ସାଙ୍ଗରେ ଡିଜିଟାଲି ସେୟାର କରିବୁ। ଏ ଦେଖନ୍ତୁ, ବଢ଼ିଆ ପାଚିଲା ପାଚିଲା ଆମ୍ବ ସବୁ। କୋଉଟା ଏଇଟା ମିଠା ହେବ? ବାଇଗଣ ପଲ୍ଲୀ ଆମ୍ବ।
ମିଠା ରହିବ, ଯାହା ହେଲେ ବି ବାଇଗଣ ବୋଲେଟା ଟିକେ ପାଣିଚିଆ ରହିବ ନିଶ୍ଚିନ୍ତ। ଏଇ ଦୁଇଟାକ ଚିନି ଭଳିଆ ମିଠା।
ଆଚ୍ଛା, ଏଇଟା ଆଉ ଏଇଟା
ହଁ, ଖରାପ ହେଲା ଦିନ ପାଇଁ ପାଖ ମାଡ଼ିବେନି ନା, ଖରାପ ଆପଣ ଦେଲେ ଦିନେ ପାଖ
ମାଡ଼ିବିନି? ହଉ, ପାଚିଲା ପାଚିଲା କମ୍ ଦିଅ, କଞ୍ଚା କଞ୍ଚା ବି ଟିକେ ଦେଖିଦିଅ, ଏମିତି ରହିବ ଗୋଟେ ଦୁଇ ଦିନ ଆଉ।
ଆପଣ ଦେଉନାହାନ୍ତି, ମୁଁ କ'ଣ ଦେବି? ଆପଣ ଦେବେ ନା। 100 ଆଜ୍ଞା।
ନିଅନ୍ତୁ, Thank you. ନେବେ ଆଉ ଚାଲନ୍ତୁ ତାହେଲେ ଯିବା।
ହଁ, ଠିକ୍ ଅଛି।
ଏବେ ଆମେ ଆମ୍ବ କିଣାକିଣି ତ ହେଇଗଲା, ବର୍ତ୍ତମାନ ଆମେ ଯାଉଛୁ କିଛିଟା ଘର ପାଇଁ, ଯେହେତୁ ସାଟରଡେ ଆଉ ସଣ୍ଡେ ଅଛି ନେକ୍ସଟ, ସେଥିପାଇଁ କିଛିଟା କ୍ଷୀର ଦ୍ରବ୍ୟ ନେଇଯିବ, ମାନେ ପନିର ନେଇଯିବା ବୋଲି ଭାବୁଛି, କାହିଁକିନା ସାଟରଡେ ସଣ୍ଡେରେ ଘରେ ମାଉସୀ ଅଛନ୍ତି, ମେ ବି ପନିର ରିଲେଟେଡ଼ ଯଦି ତାଙ୍କୁ କିଛି ବନେଇ ଖାଇବା ପାଇଁ ଇଚ୍ଛା ହେବ ତାହେଲେ ସେ ଖାଇପାରିବେ। କ୍ଷୀର ନେଇଯିବା ଆଉ ପନିର ଆଉ ଗୋଟେ କ'ଣ ନେଲି ବହି, ହଁ ପନିର ଆଉ ଦହି ତ କିଣାକିଣି ହେଇଗଲା। ବର୍ତ୍ତମାନ ଚାଲନ୍ତୁ କିଛି ପରିବାପତ୍ର ବି କିଣିଦେବା। ଟମାଟୋ ଦେଇଦିଅନ୍ତୁ, କେତେ ଅଛି ଟମାଟୋ? ଦିଅନ୍ତୁ। କିଲୋ ଅଛି 150 ଟଙ୍କା, ବହୁତ ବଢ଼ିଆ। ଚିକେନଟା ନେବା, ଆପଣମାନେ ପୁରା ଭିଡ଼ିଓକୁ ଦେଖନ୍ତୁ। Thank you. So ଇଏ ଆସିଗଲା ଆମ ଚିକେନ। ଆସୁ ଆସୁ ଶଶାଙ୍କ ଭାଇ ବି ଆସିଛନ୍ତି ଏଇଠି କିଛି କିଣାକିଣି କରିବା ପାଇଁ। କ'ଣ ନେବା ପାଇଁ ଆସିଛୁ ଭାଇ?
ସମସ୍ତେ ଲକଡାଉନରେ ଅଛୁ ଭାଇ, ତେଣୁ ଲକଡାଉନର ମାନେ ପ୍ରତିକ୍ରିୟା ଦେଖନ୍ତୁ ଏଇଟା।
ସୋ ଏଇଠୁ କିଣାକିଣି ତ ହେଇଗଲା, ଆପଣ ଦେଖିପାରୁଥିବେ ବହୁତ ସାରା ଜିନିଷ ହେଇଯାଇଛି। ବର୍ତ୍ତମାନ ଏସବୁକୁ ନେଇକି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଆମେ ବାହାରିବା ଆମ ଘରକୁ।
କ'ଣ ଆଣିଲ?
ମୁଁ ଆଣିଲି ପରିବା ଟିକେ ଆଣିଲି, ଆଉ ତମର ପାଇଁ ପନିର ଆଣିଲି।
ଆଣିଛ?
ହଁ ଆଣିଛି, ପନିର ଖୋଜିକି ଆଣିଲି ଆଜି।
ପନିର ଖଣ୍ଡେ ଆଣିଲ, ମୁଁ ଚୋବାଇ ଦେଖେ।
ଚୋବିବ?
ହଁ।
ଏବେ ଖାଇବ କଞ୍ଚା?
ହଁ।
ହଉ ଆଣିଦଉଛି।
ଖାଇପାରୁନି କିଛି।
ନାଇଁ ଖାଇବ ନା, ଆଉ ଖାଇପାରିବନି କେମିତିକା। ତ ଫ୍ରେଣ୍ଡସ୍, ବାହାରେ ଚିକେନ ରୋଷେଇ ଆରମ୍ଭ କରିବା ପୂର୍ବରୁ ଘର ଭିତରେ ରସୁଣ ଫସୁଣ ଛଡ଼େଇ ନେବା, କାହିଁକିନା ବାହାରେ ବହୁତ ଗରମ ଅଛି। ଯଦି ରସୁଣ ଫସୁଣ ବାହାରେ ଛିଡ଼ା ହେଇକି ଛଡ଼େଇବା ତାହେଲେ ବହୁତ ଟାଇମ୍ ନଷ୍ଟ ହେବ। ତେଣୁ ଘର ଭିତରୁ ସବୁ ରେଡ଼ି କରିଦେବା, ବାହାରେ ଯାଇକି ରୋଷେଇଟା ଆରମ୍ଭ କରିବା। ଆଉ ଯେମିତି ଆପଣ ଦେଖୁଛନ୍ତି, ମୁଁ ମୋର ଅଧ କିଲୋ ଚିକେନ ପାଇଁ ପାଖାପାଖି 12-14ଟା ରସୁଣ ନେଇଛି, ତା ଭିତରୁ ମୁଁ ଗୋଟେ ଛଡ଼େଇଛି। ଆଉ ଚାଲନ୍ତୁ ବାକି ଗୁଡ଼ାକ ବି ଛଡ଼େଇଦେବା ଜଲ୍ଦି ଜଲ୍ଦି। ଯେମିତି ଆପଣମାନେ ଦେଖୁଛନ୍ତି, ରସୁଣକୁ ତ ଭଲ ଭାବରେ ଛଡ଼େଇକି ଅଲଗା ରଖିଦେଲୁ। ବର୍ତ୍ତମାନ ଅଦାର ବାରି, ଅଦାକୁ 2-3 ଇଞ୍ଚ ନେବା, ତାଠୁ ଅଧିକ ନେବାନି। ଦେଖନ୍ତୁ 3ଟା ପିଆଜ, ଏଇ 3ଟା ପିଆଜକୁ ଆମେ ଭଲ ଭାବରେ ଚପ୍ କରିଦେବା, ତାପରେ ଦେଖିବା। ତା ପୂର୍ବରୁ ଆକୁ ଆଗେ ଭଲ ଭାବରେ ବାହାର କରିଦେବା। ପିଆଜ କାଟିବା ବେଳେ ଆଖିରୁ ପାଣି ଯେତିକି ନ ବାହାରିବ, ପିଆଜ କିଣିବା ବେଳେ ଆପଣଙ୍କ ଆଖିରୁ ପାଣି ନିଶ୍ଚୟ ବାହାରିବ। ବର୍ତ୍ତମାନ ପୁରାପୁରି ଚପ୍ କରିଦେବା। ପିଆଜ, ଅଦା, ରସୁଣ, ଲଙ୍କା ଏବଂ ଟମାଟୋ ଏସବୁକୁ ଆମେ ଭଲ ଭାବରେ ଚପ୍ କରିଦେଇଛୁ। ବର୍ତ୍ତମାନ ସମୟ ବାହାରକୁ ଯିବାର ଆଉ ବାହାରେ ରୋଷେଇ କରିବାର। ଆଉ ଯେହେତୁ ଆଜିର ରୋଷେଇଟା ବାହାରେ ହେବା ପାଇଁ ଯାଉଛି, ତେଣୁ ତା ପାଇଁ ଚୁଲି ତ ନିହାତି ଦରକାର। ଆଗେ ଚାଲନ୍ତୁ ଚୁଲିଟେ ତିଆରି କରିବା। ଏଇଠି ତିଆରି ହେବ ଚୁଲି, ସେଥିପାଇଁ ଆଗେ ଆକୁ ଖୋଳିଦେବା ଟିକେ। ଅଳ୍ପ ଛୋଟ ଚୁଲିଟେ ବନେଇବା, ଯେଉଁଥିରେ କି ଆମେ ଛୋଟ ଜାଗାରେ ଆଜି ରୋଷେଇଟା କରିବା। ସୋଲ ବାହାରିଲା, ଏ ମାଟି ଭିତରୁ ଦେଖନ୍ତୁ ଆହୁରି ବି ଗୁଡ଼ାଏ ଅଛି। ମାନେ ଏଇଟା କେତେ ଖରାପ ଜିନିଷଟା ଆପଣ ନିଜେ ଭାବନ୍ତୁ। କେଜାଣି କେତେ ଦିନରୁ ଆକୁ ପୋତା ହେଇଥିବ ସେ, କିନ୍ତୁ ଯେମିତି ପୋତା ହେଇଥିଲା ସେମିତି ହିଁ ଅଛି। ତେଣୁ ସୋଲର ବ୍ୟବହାର, ପ୍ଲାଷ୍ଟିକ୍ର ବ୍ୟବହାର ଆମେ ଯେତେ କମ୍ କରିବା ସେତେ ଆମ ପାଇଁ ଭଲ। ତେବେ ଖେର ଆକୁ ସାଇଡ଼୍ କରିଦେବା। ୟାର ଚାରିପାଖରେ ଆମେ ପଥର ଲଗେଇଦେବୁ, ଆଉ ପଥର ଲଗେଇ ଦେଇ ସାରିବା ପରେ ୟା ପରେ ଆମେ ରୋଷେଇ ଆରମ୍ଭ କରିବୁ। ୟା ଉପରେ ବସିବ କରେଇ, ଆଉ ତା ଉପରେ ଆରମ୍ଭ ହେବ ରୋଷେଇ। ବସିବା ପାଇଁ ଜାଗା ହେଇଗଲା, ଚୁଲି ହେଇଗଲା, ବର୍ତ୍ତମାନ ଆରମ୍ଭ କରିବା। ବର୍ତ୍ତମାନ ଆପଣ ଯେମିତି ଦେଖୁଛନ୍ତି, ସବୁ ପ୍ରକାର ଜିନିଷକୁ ମୁଁ ନେଇ ଆସିଛୁ। ଶୁଭ ଶୀଘ୍ର ଆଗେ ନିଆଁ ଲଗେଇଦେବା ଚୁଲିରେ। ଏବେ ତଳେ ବସିବା ପାଇଁ ପଡ଼ିବ। ବର୍ତ୍ତମାନ ତେଲ, ୟା ଦେହରେ ପକାଇଦେବା ଅଳ୍ପ ଟିକେ ଜିରା, ପାଖାପାଖି ଗୋଟେ ଚାମଚ। ଆଉ ଟିକେ ଜିରା ଫୁଟି ଆସିଲାଣି। ଆଉ ଜିରା ଫୁଟି ଆସିବା ପରେ ଆମେ ତା ଦେହରେ ପକାଇଦେବା ଅଳ୍ପ କିଛି ଗାର୍ଲିକ୍ ଆଉ ଲସୁଣ, ଅର୍ଥାତ୍ ଅଦା ଏବଂ ରସୁଣ। ଏଇଠି ଅଛି ଅଦା, ଏଥିରୁ କାଢ଼ିଦେବା, ପକାଇଦେବା। ତାପରେ ପକାଇଦେବା କିଛି, ତାକୁ ଟିକେ ଭାଜିଦେବା। ଆମେ ପକାଇଦେବା କିଛି ରସୁଣ। ତାକୁ ବି ଭଲ ଭାବରେ ଭାଜିଦେବା। ଆମେ ପକାଇଦେବା କଞ୍ଚା ଲଙ୍କା। ଚାଲନ୍ତୁ, ଏଠି ଅଛି କଞ୍ଚା ପକାଇଦେବା। କଞ୍ଚା ଲଙ୍କାଟା ପଡ଼ିବା ମାନେ ଗୋଟେ ବଢ଼ିଆ ବାସ୍ନାଟା ଆସିବା ଆରମ୍ଭ ହେଇଯିବ, ପୁରା ମଜାଦାର ବାସ୍ନା। ଆହା, ବହୁତ ସୁନ୍ଦର। ଆଜି ମୁଁ ଏକା ଅଛି, ଆଉ ଏକା ଏକା ରୋଷେଇ କରିବାଟା ବହୁତ ବେଶୀ ବୋରିଂ। ମୁଁ ଜାଣିନି କ'ଣ ହେବ କ'ଣ ନାହିଁ, ମୋତେ ଇଚ୍ଛା ତ ଜମା ହେଉନି, କିନ୍ତୁ ମୁଁ ଭାବିଲି କି ନାଇଁ, କିଛି ଗୋଟେ ବନେଇବା ଦରକାର। ଏକା ବସିଲେ ଆହୁରି ବି ବେଶୀ ବୋର୍ ହେଇଯିବି। ତାଠୁ ଭଲ ବୋର୍ ହେବା ଅପେକ୍ଷା କିଛି ଗୋଟେ ବନେଇଦେଲେ ଟାଇମ୍ ବି ପାସ୍ ହେଇଯିବ ଆଉ ଗୋଟେ କଣ୍ଟେଣ୍ଟ ବି ବାହାରିଯିବ ଆମ ପାଇଁ ଆଉ ଆପଣ ସମସ୍ତଙ୍କ ପାଇଁ। ଯେ ପୁରାପୁରି ଭାଜିଗଲାଣି। ବର୍ତ୍ତମାନ ୟା ଦେହରେ ପକାଇବା ଆମେ ପିଆଜ, ସବୁତକ ପିଆଜ। ତାପରେ ତାକୁ ଭାଜିଦେବା। ବର୍ତ୍ତମାନ ଯେମିତି ଆପଣ ଦେଖୁଛନ୍ତି, ପିଆଜ ପୁରାପୁରି ବ୍ରାଉନ୍ ହେଇଗଲାଣି। ତେବେ ଚାଲନ୍ତୁ ୟା ଦେହରେ ଚିକେନ୍ ପକାଇବା। ଚିକେନ୍ ଗୁଡ଼ିକ ଅଲରେଡ଼ି ମୁଁ ଧୋଇକି ରଖିଛି, ୟାକୁ ବର୍ତ୍ତମାନ ୟା ଦେହରେ ଢାଳିଦେବା। ଆଉ ପୁରା ହାଇ ଫ୍ଲେମ୍ ଅଛି, ଆପଣ ଯେମିତି ଦେଖୁଛନ୍ତି, ପୁରା ଟିକେ ଜୋରରେ ନିଆଁ ରଖିକି ଆମେ ୟାକୁ ଭଲ ଭାବରେ ଗୋଳେଇ ଦେବା, ପୁରା ଭଲ ଭାବରେ ଗୋଳେଇବା। ଆଉ ଏମିତି ପାଖାପାଖି 4-5 ମିନିଟ୍ ଗୋଳେଇ ଦେବା। ଟିକେ ନିଆଁ ଆଞ୍ଚ ଟିକେ ଅଧିକ ରଖିବା, ଯାହାଦ୍ୱାରା କି ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ ଆପଣମାନେ। ଆଉ ୟାକୁ କଷିବା ସମୟରେ ଆମେ ୟା ଦେହରେ ବର୍ତ୍ତମାନ ଯେତେ ପ୍ରକାର ଗୁଣ୍ଡ ଲଙ୍କା ଅଛି ସେ ସବୁକୁ ଦେଇଦେବା। ଲଙ୍କା ଗୁଣ୍ଡ ପାଖାପାଖି ଏତିକି, ଲୁଣ ପକାଇଦେଲୁ, ହଳଦୀ ଗୁଣ୍ଡ। ବର୍ତ୍ତମାନ ବିନା କୌଣସି ଡେରି କରି ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ କେତେ ସୁନ୍ଦର, ତାକୁ ପୁରା ଏକଦମ ରଙ୍ଗ ଆସିଗଲାଣି ତା ଦେହରେ, ବଢ଼ିଆ ଦେଖା ବି ଯାଉଛି ପୁରା। ଆହା, ଜବରଦସ୍ତ। ଆଉ ଏଇଠି ମୁଁ ପାଣିଟିକୁ ଅଲରେଡ଼ି ରଖିଦେଇଛି, ଯାହାଦ୍ୱାରା କି ପାଣିଟା ବି ଟିକେ ଟିକେ ଗରମ ହେଉଥିବ। ଯେତେବେଳେ ପାଣି ଦରକାର ପଡ଼ିବ ଆମେ ୟା ଦେହରେ ଦେଇଦେବା, କାହିଁକିନା ଚିକେନ୍ ହେଉ ଅଥବା ମଟନ୍ ହେଉ, ତା ଦେହରେ ଆମେ ଯଦି ଥଣ୍ଡା ପାଣିକୁ ବ୍ୟବହାର କରିବା ତାହେଲେ ସେଥିରେ ଏତେ ମଜା ଆସେନି, କିନ୍ତୁ ଯଦି ଗରମ ପାଣିକୁ ବ୍ୟବହାର କରିବା ତାହେଲେ ତା ସ୍ୱାଦରେ କିଛି ବି ଫରକ ଆସିବନି, ବଢ଼ିଆ ଲାଗିବ। ଚୁଲିରେ କ'ଣ ହୁଏ ନା, ଆଞ୍ଚକୁ କଣ୍ଟ୍ରୋଲ କରିବାଟା ଭାରି କଷ୍ଟ ହୁଏ, ଆପଣମାନେ ସମସ୍ତେ ଜାଣିଥିବେ। ତେଣୁ ଆଞ୍ଚକୁ ଆପଣଙ୍କ କଣ୍ଟ୍ରୋଲ ଅନୁସାରେ ଯଦି ରଖିବେ ତାହେଲେ କ'ଣ ହେବ, ପାଣି ବି ଟିକେ ଟିକେ ଗରମ ହେଇଗଲାଣି, ତାହେଲେ କ'ଣ ହେବ ନା ଆପଣଙ୍କୁ ରୋଷେଇ କରିବାରେ ସୁବିଧା ହେବ। ଟିକେ ଲେଟ୍ ଲାଗିବ କିନ୍ତୁ ବଢ଼ିଆ ହେବ। ବର୍ତ୍ତମାନ ଆପଣ ଯେମିତି ଦେଖୁଛନ୍ତି, ଇଏ ପାଖାପାଖି ଗୁଡ଼ାଏ ସମୟ ହେଇଗଲାଣି। ୟାକୁ ଆଉ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇ ସାରିବା ପରେ ଆମେ କ'ଣ କରିବା ନା ୟାକୁ ଆମେ ବର୍ତ୍ତମାନ ଗଳି ପଡ଼ିଲା କି ନାହିଁ, ୟାକୁ ଆମେ ଭଲ ଭାବରେ ଘାଣ୍ଟି ଦେଲୁ। ଘାଣ୍ଟି ଦେଇ ସାରିବା ପରେ ପାଖାପାଖି ତ 4-5 ମିନିଟ୍ ଘାଣ୍ଟି ସାରିଲୁଣି। ତେଣୁ ବର୍ତ୍ତମାନ ସମୟ ୟା ଦେହରେ ଟମାଟୋ ପକାଇବାର। ତେବେ ଚାଲନ୍ତୁ, ଯେଉଁ ଟମାଟୋଟି ଆମେ କାଟିଥିଲୁ, ଦୁଇଟି ଟମାଟୋ, ତାକୁ ୟା ଦେହରେ ମିଶାଇଦେବା। ବାহ, ଆଞ୍ଚ ଟିକେ ତେଜ ରଖିବା, ଯାହାଦ୍ୱାରା କି ବଢ଼ିଆ। ବର୍ତ୍ତମାନ ତାକୁ ଗୋଳେଇ ଦେବା, ଢାଙ୍କି ଦେବା ଆଉ ଏମିତି ରିଲାକ୍ସ ହେଇକି ବସିବା। ଆପଣମାନେ ତ ଏପର୍ଯ୍ୟନ୍ତ ପୁରା ପ୍ରୋସେସ୍କୁ ଦେଖିଲେ ଆଉ ଜାଣିଲେ ମଧ୍ୟ କେତେ ସହଜ ୟା ପ୍ରୋସେସ୍ଟା, କେତେ ସିମ୍ପଲ୍ ୟା ପ୍ରୋସେସ୍। ମୁଁ ଗୋଟେ ଖାଲି ଫିଲ୍ ନେବା ପାଇଁ କି ହଁ, ଜଙ୍ଗଲ ଭିତରେ ଅଛି, ବାହାରକୁ ଆସିଛି, ବାହାରକୁ ବୁଲିବା ପାଇଁ ଆସିଛି, ସେଇଥିପାଇଁ ବାହାରେ ଆସିକି ଆଜି ରୋଷେଇ କରୁଛି। ଚାହିଁଥିଲେ ଘର ଭିତରେ ବି ବନେଇ ପାରିଥାନ୍ତି, କିନ୍ତୁ କାଠ ଚୁଲିରେ ବନେଇବାର ମଜା କିଛି ଅଲଗା ଥାଏ, ୟା ସ୍ୱାଦ ଟିକେ ଅଲଗା ଆସେ। ଗଛ ତଳେ ବସିବେ, ସୁଲସୁଲିଆ ପବନ ଦେହରେ ବାଜୁଥିବ, ଖରାଦିନର ସମୟ, ଝାଳ ଟିକେ ଦେହରୁ ବାହାରିବ, କିନ୍ତୁ ତା ଭିତରେ ବି ଯେତେବେଳେ ଏଇ ଥଣ୍ଡା ଥଣ୍ଡା ପବନଟି ଦେହ ଭିତରେ ବାଜିବ ଆଉ ତା ସାଙ୍ଗରେ ପାଖରେ କାଠ ଚୁଲିରେ ରନ୍ଧା ହେଉଥିବା ଚିକେନର ବାସ୍ନା ଯେତେବେଳେ ନାକକୁ ସ୍ପର୍ଶ କରିବ, ତାର ଫିଲ୍ ଆଉ କେହି ଦେଇପାରିବେନି। ପୁରା ଏକଦମ ବଢ଼ିଆ ଫିଲ୍। ମାନେ ଆର୍ଟିଫିସିଆଲି ଆମେ ଗୋଟେ ଗାଁର କଲଚରକୁ କ୍ରିଏଟ୍ କରିବା ପାଇଁ ଟ୍ରାଏ କରିଛି। ୟା ଭିତରେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଦ୍ୟାଟ୍ ୟାକୁ ଆମେ ଢାଙ୍କୁଣୀ ଦେଇ ଦେଇଥିଲୁ, ଏବେ ଟିକେ ଢାଙ୍କୁଣୀଟା ବାହାର କରିକି ଆକୁ ଟିକେ କଷିଦେବୁ। ବାহ, ବହୁତ ବଢ଼ିଆ ବାସ୍ନା ତ ଖୁବ୍ ସୁନ୍ଦର ଆସୁଛି। ପାଣି ପୁରାପୁରି ବାହାରିଗଲାଣି, ଚିକେନ୍ ବି ଲାଗିନି ଜମା ବି। ଇଏ ହେଉଛି ଆଜ୍ଞା ମଜା। ଚିକେନ୍ ଲାଗିଯିବ ଯଦି ଭାରି ଅଡ଼ୁଆ ହେଇଯିବ, କିନ୍ତୁ ଚିକେନଟା ଲାଗିନାହିଁ ବୋଲି ଭାରି ସୁନ୍ଦର ଦେଖାଯାଉଛି। ଇଏ ରୋଷେଇ ହେଇଗଲା ପରେ ଯେଉଁ ସ୍ୱାଦଟି ଆସିବ ଆଉ ଯାହା ମଜା ନେଇ ନେଇ ମୁଁ ଖାଇବି, ଆଉ ମୁଁ ଏକା ଖାଇବିନି। ପୂର୍ବଥର ଭଳିଆ ଯେମିତି ଆମେ ଡଗିମାନଙ୍କୁ ଖାଇବା ପାଇଁ ଦେଇଥିଲୁ, ଏଥର ବି ମଧ୍ୟ ଚେଷ୍ଟା କରିବୁ ଘରେ ଯାହା ଯେତିକି ବଳିଥିବ ଆଉ ମୁଁ ଯେଉଁ ଟିକେ ଏକ୍ସଟ୍ରା ଭାତ ଟିକେ ପକେଇଛି, ତାକୁ ମଧ୍ୟ ଗୋଳେଇକି ମୋର କ୍ଷମତା ଭିତରେ ଡଗିମାନଙ୍କୁ, ଆମ ଘର ବାହାରେ ଯେଉଁମାନେ ସବୁଦିନ ରାତି ରହୁଛନ୍ତି, ତାଙ୍କୁ ଟିକେ ଖାଇବା ଦେବା ପାଇଁ। ତେବେ ଭଲ ଭାବରେ ଗୋଳେଇ ଦେବା। ଦେଖିଲେ, ଦେଖିଲେ, ଇଏ ପୁରାପୁରି ଗରମ ହେଇଗଲାଣି, ପାଣି ଟିକେ ଭିତରକୁ ପଳେଇଲା। ତେବେ ଏଇ ଗରମ ପାଣିଟିକୁ ଆମେ ୟା ଦେହରେ ଢାଳିବା। ଆଗେ ଟିକେ ଧୂଆଁ କ୍ଲିୟର କରିଦେବା, କାହିଁକିନା ପାଣିଟା ଭିତରେ ପଡ଼ିଗଲା। ତାପରେ ମୁଁ ଆପଣମାନଙ୍କୁ କହୁଛି, ପାଣି ଗରମ କରିବା ପାଇଁ ଆଉ ଏକ୍ସଟ୍ରା ବଳ ଖର୍ଚ୍ଚ କରିବା, ବୁଦ୍ଧି ଖର୍ଚ୍ଚ କରିବା କିଛି ଦରକାର ନାହିଁ। ନାଇଁ, ବଳ ଖର୍ଚ୍ଚ କରିବା ଦରକାର ନାହିଁ, ବୁଦ୍ଧି ଖର୍ଚ୍ଚ କରିବା ଦରକାର। ଚୁଲି ମୁହଁରେ ଯଦି ଆପଣ ପାଣିଟିକୁ ରଖିଦେବେ, ତାହେଲେ ସିଏ ଅଟୋମେଟିକାଲି ଗରମ ହେଇଯିବ। ସୋ ବର୍ତ୍ତମାନ ଯେମିତି ଆପଣ ଦେଖୁଛନ୍ତି, ୟା ଦେହରୁ ତ ପୁରାପୁରି ପାଣି ମରିଗଲାଣି। ଯେଉଁ ଟମାଟୋଟି ଆମେ ରଖିଥିଲୁ, ଓ ଓ ଓ, ଯେଉଁ ଟମାଟୋଟି ଆମେ ୟା ଦେହରେ ପକେଇଥିଲୁ, ସେ ବି ଭଲ ଭାବରେ କୁଆଡ଼େ ମିଶିଗଲାଣି। ବର୍ତ୍ତମାନ ସମୟ ୟା ଦେହରେ ପାଣି ଦେବାର, କିନ୍ତୁ ତା ପୂର୍ବରୁ ଯେଉଁ ନିଆଁଟି ଏଠି ଏତେ ଜୋରେ ହେଉଛି, ତାକୁ ଟିକେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ସେଥିପାଇଁ ବଢ଼ିଆ, ଆହା ହା ହା, ଦେଖନ୍ତୁ ଆପଣ କେତେ ବଢ଼ିଆ ଦେଖାଯାଉଛି, ଖାଲି ଦେଖନ୍ତୁ। ଏବେ ୟା ଦେହରେ ବର୍ତ୍ତମାନ ପାଣି ଦେବାର ସମୟ। ଯେଉଁ ଗରମ ପାଣିଟି ଆମେ ରଖିଥିଲୁ, ତାକୁ ନେଇକି ୟା ଦେହରେ ବର୍ତ୍ତମାନ ଦେଇଦେବା। ଯେତିକି ଝୋଳ ଦରକାର ସେତିକି ପାଣି ଦେବା। ହଁ, ଏତିକି ହେଲେ ସଫିସିଏଣ୍ଟ, କାହିଁକିନା ମୁଁ ଏକା ଖାଇବି। ନାଇଁ, ଆପଣମାନେ ମୋ ସାଙ୍ଗେ ଡିଜିଟାଲି ରହିବେ, କିନ୍ତୁ ଫିଲହାଲ ତ ମୁଁ ଏକା ଖାଇବି। ଆଉ ଯେଉଁ ରେଟ୍ର ଝାଳ ବାହାରୁଛି, ଆପଣମାନେ ଜାଣିପାରୁଥିବେ କି ପରିଶ୍ରମ ଲାଗୁଛି। କିନ୍ତୁ ଏଇ ଯେଉଁ ପବନଟି ହେଉଛି, ସେଇଟା ସବୁ ପ୍ରକାର ଶାନ୍ତି ଦେଇଦେଉଛି। ଗଛ ମୂଳରେ ଥଣ୍ଡା ଥଣ୍ଡା ପବନ ବାହାରିବ, ଆଉ that ବି ପୁଣି ଆମ୍ବ ଗଛ ମୂଳରେ ଥଣ୍ଡା ଥଣ୍ଡା ପବନ ବାଜିବ, ସେ ଯେଉଁ ମଜା ଆଉ କେଉଁଠି ମିଳିବ? ତେବେ ୟାକୁ ତ ପାଣି ଦେଇଦେଲୁ। ତେବେ ଏଇ ପାଣି ଦେବା ସାଙ୍ଗରେ ୟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ବହୁତ ବଢ଼ିଆ, ପୁରା ଏକଦମ ମୋଟା ଝୋଳଟେ ହେବ ଆଜି। ବାସ୍ନା ପୁରା ଅଲଗା ପ୍ରକାର ଆସିଲାଣି। ଲାଗିଛି ଆଉ ଇଏ ଫୁଟୁଛି ଟିକେ ଅଛି, ସିଏ ବି ଭଲ ଭାବରେ ମରିଯିବ। ଆଉ ମୁଁ ଗାଧେଇକି 10-15 ମିନିଟ୍ରେ ଆସୁ ଆସୁ ଇଏ ଭଲ ଭାବରେ ହେଇଯିବ। ତାପରେ ଭାତ ବି ଘର ଭିତରେ ହେଇଯାଇଛି, କେବଳ ମୋ ପାଇଁ ହେଇଛି, କାହିଁକିନା ଆଜି ଅନ୍ୟମାନଙ୍କର ରୁଟି ହେଇଛି, ମୋର ଭାତ ହେଇଛି। ତେଣୁ ଭାତ ଚିକେନ୍ କଷାକୁ ଗୋଳେଇବା, ଖାଇବା ଆଉ କ'ଣ। କିନ୍ତୁ ତା ପୂର୍ବରୁ ଯିବା ଆଗରୁ ଏଇଠି ମୁଁ ଆଗେ ଗୋଟେ ଗିନାରେ ମେଥି ପତ୍ରକୁ ଭଲ ଭାବରେ ଗରମ କରିବା ପାଇଁ ଛାଡ଼ି ଦେଇଥିଲି, ମାନେ ସେଇ ଚୁଲି ମୂଳରେ ରଖିଥିଲି, ଏବେ ତ ଅଲଗା ରଖିଛି ଫିଲହାଲ। ତାକୁ ବର୍ତ୍ତମାନ ୟା ଦେହରେ ଟିକେ ପକାଇଦେବା, କିନ୍ତୁ ପକାଇବା ପୂର୍ବରୁ ଭଲ ଭାବରେ ତାକୁ ଆମେ ଆଗେ ଚୁରିଦେବା। ଚୁରି ଦେଇ ସାରିବା ପରେ ଜଷ୍ଟ ଅଳ୍ପ ଟିକେ ୟା ଦେହରେ ଦେଇଦେବା। ଦେଖନ୍ତୁ, ଏମିତିକା ଦେଇଦେଲେ, ଦେବା ପରେ ତାକୁ ଟିକେ ଗୋଳେଇ ଦେବା।
ଅନ୍ୟମାନେ ଗରମ ମସଲା ୟୁଜ୍ କରନ୍ତି, ଆମେ କିନ୍ତୁ ମେଥି ପତ୍ରକୁ ବ୍ୟବହାର କରିବା। ଆଜି କିନ୍ତୁ ମୁଁ ମୋ ପଲ୍ଟନକୁ ବହୁତ ବେଶୀ ମିସ୍ କରୁଛି, ମାନେ ମୋର ଯେଉଁ ଦଳ, ସତ୍ୟ ଭାଇ ହେଇଯାଆନ୍ତୁ, ଶ୍ରୀକାନ୍ତ ଭାଇ ହେଇଯାଆନ୍ତୁ, ସମୀର ଭାଇ ହେଇଯାଆନ୍ତୁ, ଅବିନାଶ ହେଇଯାଆନ୍ତୁ, ଦିନେଶ ହେଇଯାଉ, ଶାରଦା ହେଇଯାଉ, ଶୁଭ୍ର ହେଇଯାଉ, ସିଲୁ ହେଇଯାଉ, ମାନେ ବାସୁଦେବ ହେଇଯାଉ, ଏମାନେ ସମସ୍ତେ ଯେଉଁମାନେ ଖାଇବା ବାଲା ଗୋଷ୍ଠୀ ମୋର ଖାଇବା ଦଳ, ସେମାନେ କିଏ ନାହାନ୍ତି, ମୁଁ ତାଙ୍କୁ ମିସ୍ କରୁଛି। ଆଉ ଜଲ୍ଦି ଜଲ୍ଦି କୋଭିଡ଼ ସରିଯାଉ, ତାଙ୍କୁ ବି ଡାକିବା, ଆଉ ତାଙ୍କୁ ଡାକିକି ଗୋଟେ ବନେଇବା। ଆଉ କ'ଣ ଘଟଣା କ'ଣ ନା, ବର୍ତ୍ତମାନ ସମୟରେ ଆପଣମାନଙ୍କୁ ଯେଉଁଟା ଭଲ ଲାଗୁଛି, ଯାହା ଆପଣଙ୍କୁ କରିବା ପାଇଁ ଇଚ୍ଛା ହେଉଛି, ଯେଉଁଟା ଆପଣ ବହୁତ ଦିନ ହେବ କରିନଥିଲେ, ସେସବୁ କରିବା ଆରମ୍ଭ କରନ୍ତୁ। ନହେଲେ ଘରେ ବସି ବସି ବୋର୍ ହେଇଯିବେ, ଆଉ ସମୟକୁ କାଟିବା ପାଇଁ ଆପଣମାନଙ୍କୁ କ'ଣ କ'ଣ ଯେ ମୁଣ୍ଡ ଭିତରେ ଟେନସନ୍ ଆସିବ ତାର କିଛି ମାନେ ନାହିଁ, ହିସାବ ବି ନାହିଁ। ତେଣୁ ନିଜ ମୁଣ୍ଡକୁ ଆଉ ନିଜ ଦେହକୁ ବ୍ୟସ୍ତ ରଖନ୍ତୁ, ଯାହାଦ୍ୱାରା ଆପଣମାନେ ହଜିଯାଇଥିବା ନିଜର ହବିସ୍କୁ ପାଇପାରିବେ, ନିଜ ଖୁସିକୁ ଆଉଥରେ ଖୋଜିପାରିବେ। ଏମିତିକା ପ୍ରାକୃତିକ ପରିବେଶକୁ ଏନ୍ଜୟ କରନ୍ତୁ, ନେଚରକୁ ଆଉଥରେ ଖୋଜନ୍ତୁ, ନେଚର ପାଖକୁ ଯାଆନ୍ତୁ, ଅଥବା ନେଚର ନିଜ ବାଡ଼ିରେ ଯେଉଁ ଗଛପତ୍ର ଅଛି ତା ସାଙ୍ଗରେ ଟିକେ ଲଗାଲଗି କରନ୍ତୁ, ନିଜ ବାଡ଼ିକୁ ସମ୍ଭାଳନ୍ତୁ, ଚିକେନ୍ ବିକେନ୍ କଷିକି ଖାଆନ୍ତୁ। ଇଏ ହେଇଗଲା ଆମ ସଲାଡ଼ ରେଡ଼ି। ତା ଢାଙ୍କୁଣୀଟା ବାହାର କରିବା। ଆହା ହା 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 ହା, କ'ଣ ଦେଖାଯାଉଛି! ବାସ୍, ସବୁ ଜିନିଷକୁ ବାହାରକୁ ଆଣିବାର ଅଛି ଆଉ ଖାଇବାର ଅଛି। ସୋ ଏସବୁ ଜିନିଷ ତ ଆସିଗଲା। ଏଥିରେ ଭାତ ଅଛି, ଆମ୍ବ ଅଛି, ସଲାଡ଼ ଅଛି, ଧନିଆ ପତ୍ର ଅଛି, ଯେଉଁଟାକି ଆମେ ନେଇକି ବର୍ତ୍ତମାନ ଚିକେନ୍ ଦେହରେ ପକେଇବୁ। So let's open it out. ଆହା ହା, ବାহ, କି ମାନେ ବାସ୍ନା ବିଷୟରେ ମୁଁ ଆପଣଙ୍କୁ କହିପାରିବିନି, ଏତେ ସୁନ୍ଦର ବାସ୍ନା ହେଉଛି, ବାহ। ସୋ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଦେଖୁଛନ୍ତି, ସବୁ ଜିନିଷ ଆସିଯାଇଛି। ବର୍ତ୍ତମାନ ସମୟ ଖାଇବାର। ତା ପୂର୍ବରୁ ଭାତଟିକୁ ବାହାର କରିଦେବା। କେତେ ସୁନ୍ଦର ଶବ୍ଦ ହେଉଛି ଚଢ଼େଇମାନଙ୍କର। ଟିକେ ଧନିଆ ପତ୍ର ପକାଇଦେବା, ଚିକେନଟିକୁ ଟିକେ ଗୋଳେଇ ଦେବା, ତାପରେ ଚିକେନଟିକୁ ବାହାର କରିବା। ବାহ, କେତେ ସୁନ୍ଦର ଦେଖାଯାଉଛି! ଆହା, ୱାଓ! ଏତେ ବଢ଼ିଆ ଦେଖାଯାଉଛି ଯେ ସତ୍ୟ ଭାଇ ବଗେରା ଥିଲେ ପାଗଳ ହେଇଯାଇଥାନ୍ତେ। ଖେର, ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ ଲେଖି ମୋତେ ନିଶ୍ଚୟ ଜଣାଇବେ। ଖାଇବା ଟିକେ। ସୁପର। ଇଏ ହେଉଛି ଆଜିର ଲଞ୍ଚ। ଓହ, ରେଡ଼ି। ୟାକୁ ଗୋଳେଇବା। ଚିକେନ୍ ବି ପୁରା ବଢ଼ିଆ ସିଝି ଯାଇଛି, ଦେଖନ୍ତୁ, ସାବାସ। ଗୋଳେଇକି ବର୍ତ୍ତମାନ ଖିଆ ହେବ। ଇଏ ହେଉଛି ପୁରା ଏକଦମ ଦେଶୀ କଣ୍ଟ୍ରି ଷ୍ଟାଇଲ୍ ଚିକେନ୍। ତାକୁ ଗୋଳେଇବା and there we ବାহ ବାହ, ବଢ଼ିଆ, ପୁରା ଜବରଦସ୍ତ। ସାଲାଡ଼ ବି ନେବା। ଆଉ ଏଇ ଯେଉଁ ଆମ୍ବଟି ଅଛି, ଏଇଟାକୁ ଆମେ ଲାଷ୍ଟରେ ଖାଇବା। ବର୍ତ୍ତମାନ ଖାଲି ଭାତ, ଚିକେନ୍, ସାଲାଡ଼। ଆଉ ଟିକେ ସାଲାଡ଼, ଚିକେନ୍ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଚିକେନ୍ ହେଇଗଲା। क्या बात है! ଅଳ୍ପ ତେଲରେ ବନେଇଥିଲୁ, ମସଲା ସେମିତି କିଛି ବିଶେଷ କଷାକଷି ହେଇନଥିଲା, କିନ୍ତୁ ଯାହା ବି କୁହନ୍ତୁ ଜବରଦସ୍ତ। ଆଉ ଏ ରେସିପିଟା ସତ୍ୟ ଭାଇ ହିଁ ମୋତେ କହିଥିଲା କେମିତି ଏମିତି ବନେଇବୁ, ବନେଇଲେ ଏମିତି ହେବ। ଆହ, ୱଣ୍ଡରଫୁଲ୍। ମଜା ଆସିଯାଉଛି, ମାନେ ପରିବେଶକୁ ଗଛ ତଳେ ବସି ଖାଇବାର ମଜା ଲାଗୁଛି ଯେମିତି ମୁଁ ଗାଁରେ ଅଛି ଆଉ ବଣଭୋଜିଟେ କରୁଛି। ଚିକେନ୍ ଉଠାଅ, ଚିକେନ୍ ଦେଖନ୍ତୁ ଆପଣମାନେ।
ଜବରଦସ୍ତ, ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି, ଟେଷ୍ଟି ପୁରା ଏକଦମ। ଏକା ଏକା ବନେଇକି ଖାଉଛି, ଟିକେ ସ୍ୱାର୍ଥପର ଭଳିଆ ଲାଗୁଥିବ ଆପଣଙ୍କୁ, କିନ୍ତୁ ପ୍ରକୃତରେ ଆଜ୍ଞା ଲକଡାଉନର ସମୟ ନ ହେଇଥିଲେ ନିଶ୍ଚିତ ଭାବରେ ଆମେ ଅନ୍ୟମାନଙ୍କୁ ଡାକିଥାନ୍ତୁ ଆଉ ସମସ୍ତେ ମିଶିକି ଭୋଜି କରିଥାନ୍ତୁ। କିନ୍ତୁ ବର୍ତ୍ତମାନ ପାଇଁ ଯାହା ଏକା ଏକା ଏନ୍ଜୟ କରିବା। ମୋତେ ଏମିତି ମୋଟା ଦହିରେ ପିଆଜ ଆଉ ଧନିଆ ପତ୍ର ପକେଇକି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ବାহ, ବଢ଼ିଆ। ଟିକେ ଆମ୍ବ ଖାଇବା ଚାଲନ୍ତୁ, ନହେଲେ ଆମ୍ବ ପୁଣି ଖରାପ ଭାବିବ, ତେଣୁ ଆମ୍ବ ଟିକେ ଖାଇଦେବା ଦରକାର। ଦେଖନ୍ତୁ, ବାহ, ବାହ। ଯେମିତିକି ଆମ ଡାଇଲଗ୍ ଅଛି, ପୁରା ସାଂଘାତିକ ମୁସ୍କିଲ ହେଇଛି ଆଜ୍ଞା, ପୁରା ମୁସ୍କିଲ। ଅବିନାଶ ଯେମିତି ଆରଥର କହିଥିଲା, ମୁସ୍କିଲ ହେଇଛି। ବଢ଼ିଆ ଲାଗୁଛି। ଲକଡାଉନରେ ଖାଇବା ପାଇଁ ପାଉନାହାନ୍ତି ତାଙ୍କ ପାଇଁ, ତେବେ ତାଙ୍କ ପାଇଁ ଭାତଟି ଗୋଳେଇ ଦେବା। ବାহ, ସବୁକୁ ଗୋଳେଇ ସାରି ତାଙ୍କୁ ନେଇକି ଦେଇଦେବା, ଯେଉଁମାନେ କି ବାହାରେ ଅପେକ୍ଷା କରିଛନ୍ତି। ତେବେ ମୁଁ ଆକୁ ଗୋଳା ଗୋଳେଇ ସାରୁଛି, ଆପଣମାନେ ଥାଆନ୍ତୁ ଆଉ ପୁରା ଭିଡ଼ିଓକୁ ଦେଖୁଥାନ୍ତୁ। ଇଏ ହେଉଛି ସେଇ ରୁଟି, କାଲି ରାତିରେ ତିଆରି ହେଇଥିଲା, କିଛିଟା ବଞ୍ଚିଯାଇଛି, ତାକୁ ବି ଆମେ ଦେଇଦେବା, ପେଟ ପୁରିଯିବ। ବାସି ରୁଟି ଦେବାରେ ସେମିତି କିଛି ଅସୁବିଧା ନାହିଁ, କାହିଁକିନା ବାସି ରୁଟି ତ ମଣିଷମାନେ ବି ଖାଆନ୍ତି, ଆଉ ତାଙ୍କୁ ବି ଦେବାରେ କିଛି ପ୍ରୋବ୍ଲେମ୍ ନାହିଁ। ତାକୁ ଭଲ ଭାବରେ ଗୋଳେଇ ଦେବା। ଏଠି ପିମ୍ପୁଡ଼ିମାନେ ଆସିଗଲେଣି ତାଙ୍କ ଆତଙ୍କ ଜମାଇବା ପାଇଁ। ୟାକୁ ନେଇକି ଡଗିମାନଙ୍କୁ ଯଥା ସମ୍ଭବ ସେତେ ଶୀଘ୍ର ଦେଇଦେବା। ଏ ଦେଖନ୍ତୁ, wait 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 wait, ପଛକୁ ଯା, ପଛକୁ ଯା, ପଛକୁ ଯା, ପଛକୁ ଯା, ଯା ପଛକୁ, ଖାଇଦିଅ। ଭେରି ନାଇସ୍, ଝଗଡ଼ା କରିବନି, ଖାଇଦେବ। Good boys. ତେବେ ଏକ ପାଟିତୁଣ୍ଡ ନାହିଁ, ଜମା ଗଣ୍ଡଗୋଳ ନାହିଁ। ସୋ ଇଏ ତ ରହିଲେ ଆମ ଡଗିମାନେ, ଯେଉଁମାନେ କି ଖାଉଛନ୍ତି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଗୋଟେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ବହୁତ ସାରା ଭଲ ପାଇବା ଦେବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି କିଛି କଥା ଅଛି, ତାହେଲେ କମେଣ୍ଟ ବକ୍ସରେ ମୋତେ ପଚାରି ପାରିବେ, ନହେଲେ ଆପଣମାନେ ଚାହିଁଲେ ଇନଷ୍ଟାଗ୍ରାମରେ ମଧ୍ୟ ମୋତେ DM କରିପାରିବେ। ମୋ ଚ୍ୟାନେଲର ଲିଙ୍କ୍ ଏବଂ ମୋ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଅଛି। ୟା ସାଙ୍ଗରେ ଆଉ କିଛି ଯଦି କଥା ଅଛି, ତାହେଲେ କିଛି ଟେନସନ୍ ନାହିଁ, ବହୁତ ଜଲ୍ଦି ଆଉ ଗୋଟେ ଭିଡ଼ିଓ ଆସିବ, ସେଥିରେ କଥା ହେବା। Till then, take care, be safe and enjoy. ମାନେ ଯେତେବେଳେ ରୋଷେଇ କରୁଥିଲି, ସେ ଚୁଲି ମୁଣ୍ଡରେ ବସିବା ସମୟରେ କ'ଣ ହେଲା କେଜାଣି, ହଠାତ୍ କିନା ସେ କାଠଟି ଫାଟିଲା ଆଉ ତା ଭିତରୁ ଗୋଟେ ନିଆଁଟେ ଆସି ମୋ ଗୋଡ଼ରେ ପଡ଼ିଗଲା ଆଉ ଚେଙ୍କା ଲାଗିଯାଇଛି, ଫୋଟକା ହେଇଯାଇଛି ଜୋରରେ। ଏବେ ମୁଁ ତାକୁ ଟୁଥପେଷ୍ଟ ଟିକେ ଲଗେଇ ଦେଇଛି। ଏସ୍, ପୁରା ଜୋରରେ ଫୁଲି ଯାଇଛି ଏତିକି ଜାଗା। ଏଇଠି ଗୋଟେ, ଏଇଠି ଗୋଟେ, ଦୁଇଟା, ଏଇଠି ଗୋଟେ, ଏଇଠି ଗୋଟେ, ପୋଡ଼ୁଛି ବହୁତ ଜୋରରେ। ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ କ'ଣ କ'ଣ ସବୁ ସହିବା ପାଇଁ ପଡ଼ୁଛି।